ପାରିବିନି, ବଟ୍ ଆଜି ରିଅଲାଇଜ୍ ହେଉଛି ଯେ ଆମ ଦେଶରେ ଯେଉଁ ଭଳିଆ ଗଣଦୁଷ୍କର୍ମ ହେଉଛି, ଝିଅମାନଙ୍କ ସହିତ ଯେଉଁ ଭଳିଆ ଜିନିଷ ଘଟୁଛି, ପ୍ରଥମ କଥା ତ ଝିଅମାନେ କେଉଁଠି ସେଫ୍ ନା ଘରେ ସେଫ୍ ଆଉ ତାଙ୍କ ୱାର୍କ ପ୍ଲେସ୍ରେ। ଏ ଦୁଇଟା ଜିନିଷ ହେଉଛି ସବୁଠୁ ସେଫେଷ୍ଟ ପ୍ଲେସ୍ ଝିଅମାନଙ୍କ ପାଇଁ। ଯଦି ଘରେ ଝିଅ ସେଫ୍ ନାହାନ୍ତି, ୱାର୍କ ପ୍ଲେସ୍ରେ ଝିଅ ସେଫ୍ ନାହାନ୍ତି, ତାହେଲେ ଝିଅମାନେ ରାସ୍ତାରେ ତାଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ଭାବନ୍ତୁ। ସିଏ ପୁଣି ଗୋଟେ ଡକ୍ଟର, ସିଏ ଗୋଟେ ମେଡ଼ିକାଲରେ କାମ କରୁଛି, କେତେ ଲାଇଟ୍ ଅଛି, କେତେ ସେଫ୍ଟି ଅଛି, କେତେ କ୍ୟାମେରା ଲାଗିଛି, ତାପରେ ବି ଗୋଟେ ଏତେ ବଡ଼ ଇନସିଡେଣ୍ଟ ଯେଉଁ କଲିକତାରେ ହେଲା, ଆପଣ ଭାବନ୍ତୁ ନିଜେ, ସମସ୍ତେ ଭାବନ୍ତୁ, ସବୁ ଭାଇ ଭଉଣୀମାନେ ଭାବନ୍ତୁ ଯେ ୟା ପଛରେ କେତେ ବଡ଼ ହାତ ଅଛି। ଗୋଟେ ସାଧାରଣ ଗୋଟେ ଘଟଣା ନୁହେଁ କି ଗୋଟେ ସାଧାରଣ ଦୁଷ୍କର୍ମ ନୁହେଁ। ୟା ପଛରେ ଗୋଟେ ବହୁତ ବଡ଼ ପ୍ରି ପ୍ଲାନ୍ଡ ଅଛି, ଯାହାକୁ ବହୁତ ଭଲସେ ଅଞ୍ଜାମ ଦିଆହେଇଛି। ମୁଁ କହିବାକୁ ଚାହିଁବି, ଯେତେବେଳେ ନିର୍ଭୟା
ମ୍ୟାଡ଼ାମ୍, ଆପଣ ଆଇନଜୀବୀ ହିସାବରେ ଯାହା କହିଲେ, କ'ଣ ମାନେ ମ୍ୟାକ୍ସିମମ୍ କ'ଣ ତାଙ୍କ ପାଇଁ ଦଣ୍ଡ ବିଧାନ ହେଇପାରେ?
ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ଯେତେବେଳେ ନିର୍ଭୟା କାଣ୍ଡ ହେଇଥିଲା, ଆମ ଦେଶରେ ଆଇନ ଚେଞ୍ଜ ହେଇଥିଲା, ଗୋଟେ ଶକ୍ତ ଆଇନ ତିଆରି ହେଇଥିଲା, ତାକି ଭବିଷ୍ୟତରେ ଆଉ ସେଇଭଳିଆ କାମ କେହି କରିବେନି, କିଛି କରିବା ପୂର୍ବରୁ ଶହେ ଥର ଚିନ୍ତା କରିବେ କି ଝିଅମାନେ ଫିଲ୍ କରିବେ ଯେ ଆମେ ସେଫ୍ ଅଛୁ, ଯେଉଁ ଜାଗାରେ ଗଲେ ବି ଆମେ ସେଫ୍ ଅଛୁ। କିନ୍ତୁ ଆମକୁ ଲାଗୁଛି ଯେ ସେ ଆଇନ ବି କାମ କରୁନି। ସାର୍, ଯଦି କାମ କରୁଥାନ୍ତା, ଗୋଟେ ଦିନ ମାନେ ଗୋଟେ ପସ୍ ଏରିଆରେ, ଗୋଟେ ମେଡ଼ିକାଲ ଭିତରେ, ଏତେ ଲାଇଟ୍ ଭିତରେ, ଏତେ CCTV surveillance ଭିତରେ ଗୋଟେ ଏଇଭଳିଆ କାଣ୍ଡ ହେଇନଥାନ୍ତା। ମୋର କହିବାର କଥା ହେଉଛି ଏଇଆ ଯେ ୟା ପାଇଁ ଖାଲି ଆଇନ ତିଆରି କରିଦେଲେ ହେବନି, ଆମକୁ ଲୋକଙ୍କ ଭିତରେ ଆୱାରନେସ୍ ବି ଆଣିବାର ଅଛି, ସୋସାଇଟି ଆୱାରନେସ୍ ଆଣିବାର ଅଛି, ତାକି ଲୋକଙ୍କର ମାନସିକତା ଚେଞ୍ଜ ହେବ ଆଉ ଲୋକ ଭାବିବେ ଯେ ନାଇଁ, ଯେଉଁ ଝିଅ ସହିତ ସେ କାମ କରିବାକୁ ଯାଉଛନ୍ତି ସିଏ ବି ତାର ଝିଅ, ତାର ଭଉଣୀ, ଆମ ଘରେ ବି ଗୋଟେ ଝିଅ ଅଛି, ଆମ ଘରେ ବି ଗୋଟେ ଭଉଣୀ ଅଛି। ତେଣୁ ଖାଲି ଆଇନ କହିଦେଲେ ଚେଞ୍ଜ କରିଦେଲେ ହେବନି, ଆମକୁ ମାନସିକ ସ୍ତରରେ ଚେଞ୍ଜ ହେବାର ଅଛି, ପୁରା ସୋସାଇଟି ସ୍ତରରେ ଚେଞ୍ଜ ହେବାର ଅଛି। ମୋର ଏତିକି କହିବାର ଅଛି। ଆଉ ଯେଉଁ ଝିଅ ସହିତ ଏଇଭଳିଆ ମାନେ ଅଭାବନୀୟ ଘଟଣା ଘଟିଛି, ବ୍ରୁଟାଲି ତାକୁ ହତ୍ୟା କରାଯାଇଛି, ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଦୋଷୀ କେବଳ ଗୋଟିଏ ନୁହଁ, ଦୋଷୀକୁ ଲୁଚାଯାଉଛି। ତ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଯେତେ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇକି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉ, ଦଣ୍ଡ ଦିଆଯାଉ।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।